ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହୋଇସାରିଛି 1 ମେରୁ। ସେ ମେଷ ରାଶିକୁ ଛାଡ଼ି ବୃଷ ରାଶିକୁ ଆସି ସାରିଛନ୍ତି ଏବଂ ଏହାକୁ ଆମେ କହିପାରିବା ମହାପରିବର୍ତ୍ତନ, କାରଣ ତାଙ୍କର ଭୂମିକା ଶିକ୍ଷା ହେଉ, ବ୍ୟବସାୟ ହେଉ, ଚାକିରି ହେଉ, ଧନ ହେଉ, ଆୟ ହେଉ, ବିବାହ ହେଉ, ସନ୍ତାନ ହେଉ, ଭାଗ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ରହିଛି। ବନ୍ଧୁଗଣ, ତାଙ୍କର ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ରହିଛି। ତ ତାଙ୍କର ଏହି ପରିବର୍ତ୍ତନ ବିଶେଷ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ ଏବଂ ବିଶେଷ ପରିବର୍ତ୍ତନ ଆଣିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଫଳ ରହିଛି ଆମେ ଜାଣିବା। ମେ 2024ରୁ ମେ 2025 ପର୍ଯ୍ୟନ୍ତ ତାଙ୍କ ଜୀବନରେ କ'ଣ ଘଟିତ ହେବ, କେମିତି ରହିଛି, ଆମେ ଆଜି ବିଚାର କରିବା। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହା କେବଳ ଗୋଚର ପାଇଁ, ଲଗ୍ନ କୁଣ୍ଡଳୀ ନୁହେଁ। ତ ବନ୍ଧୁଗଣ, ଲଗ୍ନ କୁଣ୍ଡଳୀ ଅନୁସାରେ ଗ୍ରହ ତାଙ୍କ ଫଳ, ଦଶା, ମହାଦଶା, ପୁଣି ଅନେକ କଥା ଅଛି। ଆମେ ଗୋଚର କେବଳ ଡିସ୍କସନ୍ କରିବା ବର୍ତ୍ତମାନ। ତ ମୀନ ରାଶି, ଲଗ୍ନରେ ରାହୁ, ତୃତୀୟରେ ବୃହସ୍ପତି, ଦ୍ୱାଦଶରେ ଶନି, ସପ୍ତମରେ କେତୁ। ମନ କନଫ୍ୟୁଜ ହେବ। ଫାର୍ଷ୍ଟ କଥା, କେତୁ ରାହୁ ଯେତେବେଳେ ଲଗ୍ନରେ ଅଛନ୍ତି, ମନ ଭ୍ରମର ସ୍ଥିତିରେ ରହିବ। ମନରେ ବାର ବାର ଭ୍ରମ ଉତ୍ପନ୍ନ ହେବ। ଗୋଟିଏ କାର୍ଯ୍ୟ କରୁଛନ୍ତି, ମନରେ ଗୋଟିଏ ଅପସନ୍, ମାନେ ଚାରୋଟି ଅପସନ୍ ଅଛି, ତ ସେତେବେଳେ ଗୋଟିଏ ଅପସନ୍ ଉପରେ ଆପଣଙ୍କର ଫୋକସ୍ ଯିବନି, ଦୁଇଟି ଅପସନ୍ ଆପଣଙ୍କୁ ହେଲା ଭଳିଆ ଲାଗିବ। ଜଷ୍ଟ ଫର ଏକ୍ଜାମ୍ପଲ୍ ଦେଲି। ତ ମନ ବାର ବାର କନଫ୍ୟୁଜରେ ରହିବ। ଧ୍ୟାନ ରଖନ୍ତୁ, ଏହି ସମୟରେ କୌଣସି ଗଲତ ଡିସିଜନ୍ ନିଅନ୍ତୁ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଫସେଇ ପାରେ ବା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦୁବିଧାରେ ଡାଲିପାରେ। ଦେବଗୁରୁ ଯେତେବେଳେ ବୃହସ୍ପତି ଯେତେବେଳେ ତୃତୀୟ ଭାବକୁ ଯାଇଛନ୍ତି, ତେବେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଉଚିତ ମାତ୍ରାରେ ପରିଶ୍ରମ କରନ୍ତୁ, ପରିଶ୍ରମ ବଢ଼େଇ ଦେବେ, ଜୀବନରେ ପରିଶ୍ରମ ବଢ଼େଇ ଦେବେ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଜୀବନର ଛୋଟ ଛୋଟ ଯାତ୍ରା ମଧ୍ୟ ବୃଦ୍ଧି କରିଦେବେ, କିନ୍ତୁ ତାର ଫଳ ମଧ୍ୟ ଆପଣଙ୍କୁ ମିଳିବ, ସେଥିରୁ କିଛି ଲାଭ ମିଳିବ। ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ବିବାହ ଭାବକୁ, ବିବାହର ଯୋଗ ବନୁଛି ଆପଣଙ୍କ ପାଇଁ, ବିବାହର ଯୋଗ। ଏ ପର୍ଯ୍ୟନ୍ତ ଯଦି ଆପଣ ବିବାହ ସୁଖ ପାଇନାହାନ୍ତି ବା ବିବାହ ହୋଇନାହାନ୍ତି, ତେବେ ବିବାହର ଯୋଗ ମଧ୍ୟ ବନୁଛି। ଏହି ସମୟରେ ଆପଣ ବିବାହ ହୋଇପାରିବେ, ବିବାହ ଭଲ ପ୍ରସ୍ତାବ ଗୁଡ଼ିକ ଆସିବ। ଆପଣ ଜାତକ ଦେଖିକି ବିବାହର ଯୋଗ ମଧ୍ୟ ବନୁଛି, ଦେଖନ୍ତୁ। ଯଦି ବିବାହ ହୋଇସାରିଛନ୍ତି, ତେବେ ବିବାହର କିଛି ସମସ୍ୟା ଯଦି ଚାଲିଥିଲା ବୈବାହିକ ଜୀବନରେ, ଯେହେତୁ ନିଶ୍ଚିତ ରୂପରେ କେତୁ ଅଛନ୍ତି, ରାହୁଙ୍କ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ରୂପରେ କିଛି କଳହ ରହିଥିବ, ସେଥିରେ ସୁଧାରତା ଆସିବ। ସମ୍ପୂର୍ଣ୍ଣ ରୂପେ ମୁଁ କହିପାରିବିନି, କାରଣ ରାହୁ ବସିଛନ୍ତି ବର୍ତ୍ତମାନ ରାହୁ ଲଗ୍ନରେ ଏବଂ କେତୁ ବସିଛନ୍ତି ସପ୍ତମରେ, ତ ବର୍ତ୍ତମାନ ସେଥିରେ କିଛି ସୁଧାରତା ଆସିବ। ଏବଂ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟ, ସେଥିରେ ଆପଣଙ୍କର ମଧ୍ୟ ଭଲ ଦେଖାଯାଉଛି, ଆପଣ ଆରମ୍ଭ କରିପାରିବେ ବିନା ଦୁବିଧାରେ। ତା ସହ ପାର୍ଟନରସିପ୍ରେ ମଧ୍ୟ ଅଛନ୍ତି, ସେଥିରୁ ଯେଉଁ ପ୍ରୋବ୍ଲେମ୍ ରହିଥିଲା ପ୍ରୋବ୍ଲେମ୍ ଦୂର ହେବ। ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି ନବମ ଭାବକୁ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ଭାଗ୍ୟ ସାଥ ଦେଲେ କ'ଣ ହୋଇଥାଏ? ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତି ସଫଳତା ପାଇବାର ଯୋଗ ରହିଛି। ତ କ'ଣ ସଫଳତା ପ୍ରତ୍ୟେକ କ୍ଷେତ୍ରରେ ପାଇବେ, ତାହା ଲଗ୍ନ କୁଣ୍ଡଳୀ ଦେଖିକି ଆମେ କହିବା। ଲଗ୍ନ କୁଣ୍ଡଳୀ ଯଦି ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି, ଡିଗ୍ରୀ ମଧ୍ୟ ଭଲ ଅଛି, ଆପଣଙ୍କୁ ସଫଳତା ପ୍ରାପ୍ତିରେ କେହି ଅଟକାଇ ପାରିବେନି। ଯଦି ଡିଗ୍ରୀ କମ୍ ଅଛି, ଗୋଟିଏ ରତ୍ନ ଧାରଣ କରନ୍ତୁ ଦେବଗୁରୁ ବୃହସ୍ପତିଙ୍କର। ଯଦି ଦେବଗୁରୁ ବୃହସ୍ପତି ଅଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସୁବିଧା ଗୁଡ଼ିକର କମି ଦେଖାଯିବ। ତେବେ କ'ଣ କରିବେ? ଦେବଗୁରୁ ବୃହସ୍ପତିଙ୍କର ଗୋଟିଏ ବୀଜ ମନ୍ତ୍ର ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳା ଜପ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ପିତାଙ୍କ ସହ ସମ୍ପର୍କ ମଧୁର ହେବ। ତା ସହ ଆପଣ ଯଦି ବିଦେଶ ଭ୍ରମଣରେ ଚାହୁଁଛନ୍ତି ଯିବା ପାଇଁ, ପୂର୍ବରୁ ବହୁତ ଦିନ ହେଲା ଚାହୁଁଛନ୍ତି ଯାଇପାରୁନି, ଏହି ସମୟରେ ଆପଣଙ୍କ ଯୋଗ ରହିଛି, ଆପଣ ଯାଇପାରିବେ, ସେଥିରୁ କିଛି ଲାଭ ମଧ୍ୟ ହେବ ନିଶ୍ଚିତ, ଯେକୌଣସି ପ୍ରକାର ଲାଭ ହଉ, ଲାଭ ହେବ। ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ଦ୍ୱାରା ନିୟୋଜିତ ହେବ, ଆପଣଙ୍କ ଦ୍ୱାରା ଧର୍ମ କିଛି ନା କିଛି ଧର୍ମ କାର୍ଯ୍ୟ ହେବ। ଯେତେବେଳେ ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଭାବକୁ, ଇନକମ୍ ବୃଦ୍ଧି ହେବ, ଆୟର ସୋର୍ସ ଗୁଡ଼ାକ, ଇନକମ୍ର ସୋର୍ସ ଗୁଡ଼ାକ ବୃଦ୍ଧି ହେବ ନିଶ୍ଚିତ ରୂପରେ। ସଫଳତା ଯେହେତୁ ଆୟ ଆମର କେଉଁଠି ହେଇଥାଏ, ନିଶ୍ଚିତ ଯେଉଁ କାର୍ଯ୍ୟ କରୁଥିବ ତ କାର୍ଯ୍ୟର ମଧ୍ୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଯେଉଁ କାର୍ଯ୍ୟ କରୁଥିବ କାର୍ଯ୍ୟ ବୃଦ୍ଧି ହେଲେ ଆୟ ବୃଦ୍ଧି ହେବ, ତ କାର୍ଯ୍ୟର ମଧ୍ୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। କାର୍ଯ୍ୟର ମଧ୍ୟ ବୃଦ୍ଧି ହେବ, ସଫଳତା ହେବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଉନ୍ନତି ଘଟିବ, ଚାକିରି ମଧ୍ୟ ଭଲ ରହିବ, ଆୟ ସୋର୍ସ ଗୁଡ଼ିକ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ ଆପଣଙ୍କୁ ସପୋର୍ଟ କରିବେ, ତାଙ୍କର ସପୋର୍ଟ ଆପଣ ପାଇପାରିବେ ନିଶ୍ଚିତ ରୂପରେ। ହଁ, କିଛି ତୃତୀୟ ଭାବରେ ଯେହେତୁ ବସିଛନ୍ତି, ଏକାଦଶ ଭାବକୁ ଦୃଷ୍ଟି କିଛି ପେଟ ଜନିତ ସମସ୍ୟା ବା କିଛି କିଛି ସମସ୍ୟା ଲାଗି ରହିପାରେ, କିନ୍ତୁ ଏହି ସମୟରେ ଆପଣଙ୍କୁ ସପୋର୍ଟ ମିଳିବ।
ଦେବଗୁରୁ ବୃହସ୍ପତିଙ୍କର। ପରିଶ୍ରମ ବୃଦ୍ଧି ହେବ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ସମୟ ଆପଣଙ୍କ ପାଇଁ କିଛି କରି ଦେଖାଇବାର ସମୟ ଅଟେ। କନଫ୍ୟୁଜ୍ ହୁଅନ୍ତୁ ନାହିଁ, ନିଜ ମନକୁ ସ୍ଥିର ରଖନ୍ତୁ। ଯେହେତୁ ଲଗ୍ନରେ ରାହୁ ଅଛନ୍ତି, ତେଣୁକରି ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ ଏବଂ ଯେକୌଣସି ପ୍ରକାର ଡିସିସନ୍ ନେବା ପୂର୍ବରୁ ବଡ଼ ଲୋକଙ୍କୁ ବା ଗୁରୁଜନଙ୍କୁ ପଚାରି ନିଅନ୍ତୁ। ଏହା ଆପଣଙ୍କ ପାଇଁ ମୂଳ ଉପଚାର ଉପାୟ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।